लेकिन जब 2047 हम एक विकसित भारत का सपना लेकर के चल रहे हैं, तब
2047 ଅଗଷ୍ଟ 15 ତିରଙ୍ଗା ଏକ ବିକଶିତ ରାଷ୍ଟ୍ରର ମାନ୍ୟତା ସହିତ ଆକାଶରେ ଲହରୁଥିବ। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର ଶତବାର୍ଷିକ ପାଇଁ ଲକ୍ଷ୍ୟ ସ୍ଥିର କରିଦେଇଛନ୍ତି, 2047 ବେଳକୁ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏହାକୁ ସେ ବିଭିନ୍ନ ମଞ୍ଚରୁ ବାରମ୍ବାର କହିଛନ୍ତି। ଗତକାଲି ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ସେ ପୁଣି ଥରେ ଏହାକୁ ଲାଲକିଲ୍ଲାରୁ ଘୋଷଣା କରିଛନ୍ତି। ଭାରତର ସମ୍ବଳ ଓ ସାମର୍ଥ୍ୟ ଉପରେ ସେ ଦୃଢ଼ ବିଶ୍ୱାସ ବ୍ୟକ୍ତ କରିଛନ୍ତି। ବିକାଶ ପଥରେ ବଢ଼ିବା ପାଇଁ ଭାରତର ଡେମୋଗ୍ରାଫି, ଡେମୋକ୍ରାସି ଏବଂ ଡାଇଭର୍ସିଟି ଆଜି ପ୍ରକୃଷ୍ଟ ଅବସ୍ଥାରେ ଅଛି। ଏଥିସହିତ ସେ କହିଛନ୍ତି ଯେ ନାରୀ ନେତୃତ୍ୱାଧୀନ ବିକାଶ ଏକ ସର୍ତ୍ତ, ଯାହା ବିକଶିତ ରାଷ୍ଟ୍ର ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏ ଯାତ୍ରାକୁ ସଫଳ କରିପାରିବ।
देश में आगे बढ़ाने के लिए एक अतिरिक्त शक्ति का सामर्थ्य भारत को आगे ले जाने वाला है और वो है विमेन लेड डेवलपमेंट। आज भारत
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱ ସର୍ବାଧିକ ମହିଳା ପାଇଲଟ ହେଉଛନ୍ତି ଭାରତୀୟ। ଅନ୍ତରୀକ୍ଷ ବିଜ୍ଞାନରେ ଭାରତୀୟ ମହିଳାଙ୍କର ବଡ଼ ଯୋଗଦାନ ରହିଛି। କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର ହେବ। ଗ୍ରାମୀଣ ମହିଳାଙ୍କୁ ଡ୍ରୋନ୍ ଚଳାଇବା ଶିଖାଯିବ। ମରାମତି କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ପ୍ରାରମ୍ଭିକ ସ୍ତରରେ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଥିରେ ସାମିଲ କରାଯିବ।
अब मेरा सपना है 2 करोड़ लखपति दीदी बनाने का, गांव में 2 करोड़ लखपति दीदी बनाने। और इसके लिए एक नया अभिगम भेजा। साइंस और टेक्नोलॉजी, हमारे गांव की महिलाओं का भी सामर्थ्य देखता हूं मैं और इसलिए हम एक नई योजना सोच रहे हैं कि हमारे एग्रीकल्चर सेक्टर में टेक्नोलॉजी आए, एग्रीटेक को बल मिले, इसलिए विमेन सेल्फ हेल्प ग्रुप की बहनों को हम ट्रेनिंग देंगे। ड्रोन चलाने की, ड्रोन रिपेयरिंग की हम ट्रेनिंग देंगे और हजारों ऐसे विमेन सेल्फ हेल्प ग्रुप को भारत सरकार ड्रोन देंगी, ट्रेनिंग देगी और हमारे एग्रीकल्चर के काम में ड्रोन की सेवाएं उपलब्ध हो, इसके लिए हम शुरुआत करेंगे। प्रारंभ हम 15,000 विमेन सेल्फ हेल्प ग्रुप के द्वारा ये ड्रोन की उड़ान का हम आरंभ कर रहे हैं।